ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଫାଇନାଲି ଆମେ ଆଶାର ମୋର ଆଜି ଦୁଇ ଜଣ ବାହାରିଥିଲୁ ମନ୍ଦିର। ତ ମନ୍ଦିରର ପୂଜାପୂଜି କାମ ସାରିଲା ପରେ ଆସିଲୁ ଘରକୁ। ତ ଘରେ ଆସିକି ଦେଖିଲା ବେଳକୁ ବୋଉ ପିଠା ସହିତ କ୍ଷୀର ବି ନେଇ ଆସିଥିଲା ଖାଇବା ପାଇଁ। ତ ମା ଝିଅ ଆମେ ଦୁଇ ଜଣ ଟିକେ ଖାଇ ଖୁଆ ସାରିକି ବାହାରିଲୁ ଟିକେ ବାଡ଼ି ବୁଲିବାକୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଡ଼ି। ତ ଏଇଠି ଆମର ନୂଆ ଘର ତିଆରି ହେଉଛି। ତ ଏବେ କାମ ବନ୍ଦ ଅଛି, କାହିଁକିନା ବାପା ଭାଇ ଯେହେତୁ ବାହାରେ ଅଛନ୍ତି, ତ ସେଥିପାଇଁ କାମ ବନ୍ଦ ଅଛି। ତ ବାଡ଼ିରେ ଟିକେ ବୁଲାବୁଲି କରୁଥିଲି। ତ ଆପଣମାନେ ଦେଖିପାରୁଥିବେ, ଏଠି ଢେର ସାରା ଗଛ ଲାଗିଛି। ତ ଆମ ବାଡ଼ି ବୋଲି ନୁହଁ, ସମସ୍ତଙ୍କ ବାଡ଼ିରେ ବର୍ଷା ଦିନରେ ବହୁତ ସାରା ଗଛ ଲାଗିଥାଏ। ତ ବାଡ଼ିରେ ପନିପରିବା ଲଗେଇ ଖାଇବାର ମଜା ହିଁ କିଛି ଅଲଗା ଥାଏ। ତ ଆପଣମାନେ ଦେଖିପାରୁଥିବେ, ଢେର ସାରା ପନିପରିବା ବି ଏଠି ହେଉଛି। ତ ବର୍ଷା ଦିନେ ସବୁ ପନିପରିବା ଆଭେଲେବୁଲ୍ ଥାଏ ସମସ୍ତଙ୍କ ବାଡ଼ିରେ। ତ ମୁଁ ଏଠି କିଛିଟା ଫୁଲ ନେଇ ଆସିଲି, ତ ବୋଇତାଳୁ ଫୁଲ, ତ ବରା କରିବା ପାଇଁ। ତ କେଉଁମାନଙ୍କୁ ବୋଇତାଳୁ ଫୁଲର ବରା ଖାଇବାକୁ ଭଲ ଲାଗେ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ତ ତାପରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ କଦଳୀ ଏଇଠି ବାହାରୁଛି। ତ କଦଳୀ ଭଣ୍ଡାର।